ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅବକାରୀ ବିଭାଗରେ କାର୍ଯ୍ୟରତ ଏସ୍ଆଇ ସୁଦୀପ୍ତ ଦାସ ନିଜର ଆୟ ବହିର୍ଭୂତ ଠୁଳ କରିବା ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ରେଡ୍ କରାଯାଇଛି। ପୂର୍ବରୁ ଏସ୍ଆଇ ସୁଦୀପ୍ତଙ୍କ ନାଁରେ ବିଭିନ୍ନ ଅଭିଯୋଗ ରହିଛି। ବାଲୁଗାଁରେ ରହିଥିବା ଭଡ଼ାଘର, ଅଫିସ ଓ ନିଜ ଘର ସମେତ ନୟାଗଡ଼ରେ ଥିବା ପୈତୃକ ଘର ଏବଂ ଚାରୋଟି ଜାଗାରେ ଭିଜିଲାନ୍ସ ରେଡ୍ ଚାଲିଛି। ସର୍ବମୋଟ ଚାରୋଟି ଜାଗାରେ ରେଡ୍ ଚାଲିଥିବା ବେଳେ ବାଲୁଗାଁରେ 5 ଜଣିଆ ଭିଜିଲାନ୍ସ ଦଳରେ ଡିଏସ୍ପି ସୋମନାଥ ବାରିକ ଓ ଇନ୍ସପେକ୍ଟର ଜେଆର୍ ମହାପାତ୍ର, ଭିଜିଲାନ୍ସ ସ୍ପେଶିଆଲ ଜଜ୍ଙ୍କ ୱାରେଣ୍ଟ ତଦନ୍ତ ଜାରି ରହିଛି। ସୁଦୀପ୍ତଙ୍କ ଭଡ଼ା ଘର ସହିତ ଅଫିସରେ ଛାନଭିନ ଚାଲିଛି। ପୂର୍ବରୁ ସୁଦୀପ୍ତଙ୍କ ନାମରେ ବହୁଥର ଅଭିଯୋଗ ହୋଇଛି। 2006 ମସିହାରେ ସୁଦୀପ୍ତଙ୍କର କନେଷ୍ଟବଳରେ ନିଯୁକ୍ତି ପାଇଥିବା ବେଳେ 2019 ମସିହାରେ ସୁଦୀପ୍ତଙ୍କର ପଦୋନ୍ନତି ହେବା ପରେ ଏସ୍ଆଇ ହୋଇଥିଲେ। ଏହାପରେ ବାଲୁଗାଁରେ 3 ବର୍ଷ ହେବ କାର୍ଯ୍ୟରତ ଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
କଲାରେ।